କ୍ୟାଥୋଲିକ ଚର୍ଚ୍ଚରେ ଧୁମଧାମରେ ଶୁଭାରମ୍ଭ ହେଲା ବଡ଼ଦିନର ଉତ୍ସବ। ଡିସେମ୍ବର 25 ତାରିଖକୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଜନ୍ମଦିବସ ବା ଖ୍ରୀଷ୍ଟ ମାସ ଭାବେ ସମଗ୍ର ବିଶ୍ୱରେ ପାଳନ କରାଯାଏ ଏବଂ ବାଲେଶ୍ୱର:କ୍ୟାଥୋଲିକ ଚର୍ଚ୍ଚରେ ସମସ୍ତ ଖ୍ରୀଷ୍ଟୀୟ ଧର୍ମର ଭାଇ ଭଉଣୀମାନଙ୍କ ଦ୍ୱାରା ଏହି ଉତ୍ସବର ଶୁଭାରମ୍ଭ ବେଶ୍ ଧୁମଧାମରେ ପାଳନ କରାଯାଇଛି। ଏହି ଅବସରରେ ଆଜି ସନ୍ଧ୍ୟାରେ କ୍ୟାଥୋଲିକ ଚର୍ଚ୍ଚରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ ସର୍ବପ୍ରଥମେ ମହିଳା ଏବଂ ଝିଅମାନେ ମିଶି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପ୍ରାର୍ଥନା ଗାନ କରିଥିଲେ ଓ ତାଙ୍କର ଜନ୍ମ ବିଷୟରେ କହି ବାଇବଲ ପାଠ କରିଥିଲେ। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ସଦର ବିଧାୟକ ସ୍ୱରୂପ କୁମାର ଦାସ, ବାଲେଶ୍ୱର:କ୍ୟାଥୋଲିକ ଚର୍ଚ୍ଚ ଫାଦର ସାଜି ଜୋସେଫ, ଚର୍ଚ୍ଚ ପ୍ରଶାସନିକ ମୁଖ୍ୟ ଫାଦର ଆଇଜାକ୍, ପୂର୍ବତନ ଉପନଗରପାଳ ମନୋଜ କୁମାର ରାଉତ, ସ୍ଥାନୀୟ କାଉନସିଲର କାର୍ତ୍ତିକ ସାହୁ ଏବଂ ସଭା ପରିଚାଳକ ସୁଦୀପ୍ତ ପିଟର ପ୍ରମୁଖ ଯୋଗ ଦେଇଥିଲେ। ଏହି ଉତ୍ସବରେ ସମସ୍ତ ଅତିଥି ବୃନ୍ଦମାନେ ମିଳିମିଶି ବଡ଼ଦିନର କେକ୍ କାଟି ବଡ଼ଦିନର ବାର୍ତ୍ତା ପ୍ରଦାନ କରିଥିଲେ ଓ ପରେ ପରେ ଏକ ଭବ୍ୟ ଶୋଭାଯାତ୍ରା ବାହାର କରି ସହର ପରିକ୍ରମା କରିଥିଲେ। ଏହି ଶୋଭାଯାତ୍ରାରେ ଶତାଧିକ ମହିଳା, ପୁରୁଷ ଓ ଝିଅ ପୁଅମାନେ ମିଶି ସାଣ୍ଟା କ୍ଲଜ୍ର ପୋଷାକ ପିନ୍ଧି ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ବାଲେଶ୍ୱରରୁ ଭାଗବତ ଦାସଙ୍କ ସହିତ ଶୁଭସ୍ମିତା ସ୍ୱାଇଁଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।
ବଡ଼ଦିନ ଆଜି ଶୁଭାରମ୍ଭ ହେଲା, ଆଜି ଶୁଭାରମ୍ଭ କଲେ, କ'ଣ କହିବେ ଆଜି ଦିନ?
ଆଜି ବାଲେଶ୍ୱର ଆମର କ୍ୟାଥଲିକ୍ ଚର୍ଚ୍ଚ ପରିସରରେ ଆଜି ପ୍ରଭୁ ଯୀଶୁଙ୍କର ଯେଉଁ ବଡ଼ଦିନ, ତାହା ଆମେ ଆଜି ପାଳନ ଆରମ୍ଭ କଲୁ। ଏହି କାର୍ଯ୍ୟକ୍ରମ ଆମ ସହିତ ଫାଦର ଆଇଜାକ୍, ଫାଦର ସାଜି ଜୋସେଫ ଏବଂ ଅନେକ ଶ୍ରଦ୍ଧାଳୁ ଥିଲେ, ଯେଉଁମାନେ ପ୍ରଭୁ ଯୀଶୁଙ୍କର ପ୍ରାର୍ଥନା କରିବା ପାଇଁ ଆସିଥିଲେ। ପ୍ରଭୁ ଯୀଶୁ ହେଉଛନ୍ତି ଶାନ୍ତି ଏବଂ ମୈତ୍ରୀର ବାର୍ତ୍ତା ସେ ଆମକୁ ଦିଅନ୍ତି ଏବଂ ଏଇ ଯେଉଁ ପର୍ବ ବାଲେଶ୍ୱରରେ ଆମେ ପାଳନ କରୁ, ପ୍ରତ୍ୟେକ ପର୍ବ, କେବଳ ବଡ଼ଦିନ ନୁହେଁ, ପ୍ରତ୍ୟେକ ପର୍ବ ଆମେ ଭାଇଚାରା ଏ ସହର ଆମେ ସମସ୍ତେ ଖୁବ୍ ସୁନ୍ଦର ଭାବେ ସମସ୍ତ ଧର୍ମ ନିର୍ବିଶେଷରେ ଆମେ ପାଳନ କରୁ। ଏବଂ ବିଶେଷ କରି ବଡ଼ଦିନରେ ଯେଉଁ ଚର୍ଚ୍ଚ ମାନଙ୍କର ଯେଉଁ ସୁନ୍ଦର ଭାବେ ସଜା ହେଇଥାଏ ଏବଂ ପ୍ରଭୁ ଯୀଶୁ, ମଦର ମେରିଙ୍କର ଯେଉଁ ପ୍ରକାର ସେମାନେ ରୂପ ଦେଇଥାନ୍ତି, ଆମେ ସମସ୍ତେ ଦେଖିବା ପାଇଁ ଆସୁ, ଆଶୀର୍ବାଦ ନେବା ପାଇଁ ଆସୁ। ଆଶା କରୁଛି ଆମେ ଯେଉଁ ମାନ୍ୟତା ରହିଛି ବାଲେଶ୍ୱର ସହର, ଯେଉଁ ଆମେ ସମସ୍ତେ ସବୁ ଧର୍ମର ପର୍ବ ଆମେ ପାଳନ କରୁ, ଏ ବର୍ଷ ମଧ୍ୟ ଆମେ ବଡ଼ଦିନ ଖୁବ୍ ଧୁମଧାମ ସେ ପାଳନ କରିବୁ, ଶାନ୍ତିପୂର୍ଣ୍ଣ ଭାବେ ପାଳନ କରିବୁ। ଏବଂ ପୁଣି ଥରେ ମୁଁ କ୍ୟାଥଲିକ୍ ଚର୍ଚ୍ଚ ସମସ୍ତ ଶ୍ରଦ୍ଧାଳୁମାନଙ୍କୁ, ଆପଣଙ୍କ ଆଡ଼ମିନିଷ୍ଟ୍ରେଟିଭ ଅଫିସର୍ସକୁ ବହୁତ ବହୁତ ଧନ୍ୟବାଦ ଜଣାଉଛି, ବହୁତ ବହୁତ ଶୁଭେଚ୍ଛା ଜଣାଉଛି। ଏ ପବିତ୍ର ଦିନ ସମସ୍ତଙ୍କ ପାଇଁ ପବିତ୍ର ବାର୍ତ୍ତା ଆଣୁ, ସମସ୍ତଙ୍କ ପାଇଁ ଖୁସିର ଖବର।
ପରେ ଆପଣ କ'ଣ ପାଇଁ ପାଳନ, କ'ଣ କ'ଣ କରାଯାଏ?
ଆଜି ଆମେମାନେ ଗୋଟିଏ ପ୍ରୋଗ୍ରାମ ରଖିଛୁ ଆମର ସହରରେ, ବାଲେଶ୍ୱର ସହରରେ ଗୋଟିଏ ରାଲି କରିବା ପାଇଁ ଆମେମାନେ ଆୟୋଜନ କରିଛୁ। ତାର କାରଣ ବଡ଼ଦିନର ସେ ଶୁଭବାର୍ତ୍ତା ସମସ୍ତଙ୍କୁ ଜଣାଇବା ପାଇଁ, କାରଣ କେତେ ଜଣ ତାହା ଭଲ ଭାବରେ ଜାଣିନାହାନ୍ତି ଯୀଶୁଙ୍କ ବିଷୟରେ। ଯୀଶୁ ଯେଉଁ ଆନନ୍ଦ ଦିଏ ଏବଂ ସେ ଖୁସିର ଖବର ସମସ୍ତଙ୍କୁ ଜଣାଇବା ପାଇଁ ଆମେମାନେ ଏହି ରାଲି ଆମେମାନେ ଆୟୋଜନ କରିଛୁ ଆଜିର ଦିନ।
ଆଜିକା ଦିନରେ କ'ଣ କହିବେ, ମେସେଜ କ'ଣ ରହିବ ଆପଣ?
ଆଜିର ଦିନର ମେନ୍ ମେସେଜ ହେଉଛି, ଯୀଶୁ ଏହି ସଂସାରକୁ ଆସିଛନ୍ତି ଆମ ସାଙ୍ଗରେ ବାସ କରିବା ପାଇଁ ଏବଂ ଆମ ସମସ୍ତଙ୍କୁ ଅନୁଗ୍ରହ ଦେବା ପାଇଁ। ଏବଂ ସେ ଯୀଶୁଙ୍କର ସେ ଆନନ୍ଦର ବାର୍ତ୍ତା ଆମେ ଯେତେବେଳେ ଅନୁଭବ କରିବା, ଆମେ ମଧ୍ୟ ସେ ଖୁସି ଆମ ହୃଦୟରେ, ଆମର ଜୀବନରେ ଆମେମାନେ ମଧ୍ୟ ଅନୁଭବ କରିପାରିବା।
दिसंबर है, 23 दिसंबर में हम लोग आप हमारा कैथोलिक मंडली का तरफ से मैं आप बालेश्वर का सब वासी को आज ये क्रिसमस सेलिब्रेशन का लिए आज शुभारंभ हुआ। आज हम लोग का एक प्रोसेशन रैली, बाइक रैली अभी निकलेगा। निकल के सारा शहर में ये रैली घूमेगा और बालेश्वर वासी को ये क्रिसमस पर्व त्यौहार के लिए, त्यौहार के वजह से हम सभी वासी को ये त्यौहार का शुभेच्छा जो रहता है, शुभेच्छा संदेश देंगे और सबको हम लोग से मतलब विश करेंगे। और हमारा कल के लिए हमारा चर्च में प्रेयर करके रात का 11 बजे हमारा प्रेयर रहता है, जैसे हर साल का जैसा। कल प्रेयर ख़त्म होने के बाद 25 तारीख को हम लोग अपना परिवार, अपना रिलेटिव्स, अपना सब बंधु, जितना भी दोस्त यारी, सबको साथ में ये क्रिसमस सेलिब्रेशन बहुत धूमधाम से मनाएंगे। जैसे कि आप लोग देख रहे हैं, हमारा चर्च परिसर में पूरा बहुत ही उजाला ही उजाला हुआ है। अभी हमारा कैथोलिक धर्म प्रदेश का जितना भी भाई बहन बच्चे सब इकट्ठा हुए हैं और साथ में
क्या पैगाम देना चाहेंगे, क्या मैसेज जाना चाहिए?
मैं पैगाम देना चाहता हूँ, प्रभु यीशु के पास प्रार्थना करूंगा, हमारे बालेश्वर शहर का हर व्यक्ति का अच्छा स्वास्थ्य दे और सबका ज़िंदगी में खुशहाली रहे और सब में भाईचारा बसे रहे और इसी तरह से हम लोग भाईचारा से हम हर धर्म के परिवार, हिंदू, मुस्लिम, सिख, ईसाई, हम लोग सब इधर भाईचारा होके हमारा त्यौहार को मनाएंगे और भाईचारा रखेंगे। यही हमारा संदेश है।
Thank you.